ପାଟଣାଗଡ଼ ଅଞ୍ଚଳରେ ବହୁ ଅପରିଚିତ ଅନୁପ୍ରବେଶ ବିଦେଶୀ ବାଂଲାଦେଶୀ ସହର ବିଭିନ୍ନ ପଡ଼ାରେ ରହି ଅପରାଧିକ କାର୍ଯ୍ୟକଳାପ କରିଆସୁଥିବା ଅଭିଯୋଗ କରିଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ଚିହ୍ନଟ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏକ ଲିଖିତ ଅଭିଯୋଗ କରିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ପାଟଣାଗଡ଼ରେ ଖାଲି 6200ରୁ ଅଧିକ କୁଲି ନାଁରେ, କାରିଗର ନାଁରେ ସବୁ ବାଂଲାଦେଶୀ, ରୋହିଙ୍ଗ୍ୟା ମୁସଲମାନ ଆସିକରି ଏଠି ଗଦା ହେଇଛନ୍ତି। ଆମର ଓଡ଼ିଆ ଭାଇମାନଙ୍କର ପେଟ କାଟୁଛନ୍ତି। ଆମର ପାଟଣାଗଡ଼ର ଶ୍ରମିକ ଆଜି କାମ ପାଉନାହିଁ, ସିଏ ଭୋକରେ ମରୁଛି। ଆଉ ଏଇଠି ଆସିକିରି ମୁସଲମାନ ମାନେ ଦାଦାଗିରି କରୁଛନ୍ତି। ଦିନ ଯାକ କାମ, ରାତି ଦିନ ଯାକ ଫେରି କାମ କରୁଛନ୍ତି, ରାତିରେ ଚୋରି ଡକାୟତି ଏସବୁ ବଢ଼ିଛି। ଏଇଥିପାଇଁ ଆମେ ଆଜି ପୋଲିସ ପ୍ରଶାସନକୁ ଜଣାଇବାକୁ ଆସିଛୁ, ଅନୁରୋଧ କରିବାକୁ ଆସିଥିଲୁ। ଆଜ ଆଉ ଭବିଷ୍ୟତରେ ଯେମିତି ଗୋଟିଏ ବି ରୋହିଙ୍ଗ୍ୟା, ବାଂଲାଦେଶୀ ମୁସଲମାନ ପାଟଣାଗଡ଼ ମାଟିରେ ଦେଖିବାକୁ ମିଳିବ ନାହିଁ। ଏଇତ ଆପଣମାନଙ୍କୁ ମଧ୍ୟ ଏ ଅବସରରେ ମୁଁ ସବୁ ଚ୍ୟାନେଲମାନଙ୍କୁ ଅନୁରୋଧ କରୁଛି, ଏମାନଙ୍କୁ ଖୋଜିକିରି ବାହାର କରାଯାଉ। ଏମାନେ ସବୁ ଦେଶର ଶତ୍ରୁ। ହୁଏତ ଆପଣମାନେ ଜାଣିଥିବେ, ମୁସଲମାନ ଯେଉଁ ଆମର ଗୋଟେ ବନବାସୀ ଭାଇକୁ କାଟିଦେଲା, ଖଣ୍ଡା ଧରିକିରି କାଟିଲା, ସେ ହୁଏତ ଆସିକି ଲୁଚିଥିବ ଏଇ ରାମପାଲି, ଘୁମପାଲି, ପାଟଣାଗଡ଼ ମାଟିରେ। ଏଇଥିପାଇଁ ଯଦି ଗୁଡ୍ଡୁ ମୁସଲିମ ଭଳିଆ ମାଫିଆ ଆତଙ୍କବାଦୀ, ଆଇଏସ୍ଆଇ କନେକ୍ସନ୍ ଆତଙ୍କବାଦୀ ପୁରୀ ଆସିକିରି ବୁଲିକିରି ଯାଇପାରୁଛି, ଧନ୍ୟ ଏ ସରକାର, ଧନ୍ୟ ଏ ମାଇଚା ପ୍ରଶାସନ। ଆଉ ଏମାନେ କେବଳ ମଦ ମାଂସ, ମଦ ଚୁଟେ, ଶିକାର ଫୁଟେ, ଭାତ ମୁଠେ ଦେଇକରି ଲୋକମାନଙ୍କୁ ଭୋଟ ନେଇକରି କରୁଛନ୍, କିନ୍ତୁ ଆମର ସୁରକ୍ଷା ନାଇଁନ। ଆମେ ଆଜି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ଆମେ କଇଁ କଇଁ ହେଇକରି କାନ୍ଦୁଛୁ, ଆମେ ୟା ଗୁହାରି ଜଣାଉଛୁ, କେତେ ଲଜ୍ଜାକର କଥା। କିନ୍ତୁ ଏମାନେ ପ୍ରଶାସନ ଆମର ଭାଇମାନଙ୍କୁ ଭୁଲେଇ କରି ଖାଲି ଭୋଟ ନେବାର ଜାଣିଛେ, କିନ୍ତୁ ଆମର ସୁରକ୍ଷା ନାଇଁ ଦେଇପାରବାର।
ଯେ ପାଟଣାଗଡ଼ରେ ଅନେକ ଅନୁପ୍ରବେଶକାରୀ ଅଛନ୍। ମିସ୍ତ୍ରୀ କାମ କରବାର୍ ନାଁରେ, ଫେରି କରବାର୍ ନାଁରେ, ଏ ପ୍ରକାର ନାଁରେ ସେମାନେ ଆସିକିରି ଲୁଚି ଛପି ଅଛନ୍ ଆର୍ ଅନେକ ଅପରାଧୀ ଘଟଣା ଘଟଉଛନ୍, ଯେନ୍ଥିର୍ଲାଗି କି ଆମେ ପ୍ରତିବାଦ କରବାର୍ ଲାଗି ଆସିଥିଲୁ। ପ୍ରଶାସନକେ ଜଣେଇଛୁଁ, ବିଭିନ୍ନ ଜାଗା ମାନେ ନିର୍ଦ୍ଦେଶ ଦେଇଛୁଁ, ସୂଚେଇଛୁଁ ଯେ ସେ ସେ ଜାଗାରେ ମାନେ ଏ ରୋହିଙ୍ଗ୍ୟା ବା ବାଂଲାଦେଶୀ ମୁସଲମାନ ଅଛନ୍ ବୋଲି ଆମେ ଅନୁମାନ କରିକିରି ତାକୁ ଦେଇଛୁଁ। ସେଇ ସେ ଟ୍ରେସ୍ ଆଉଟ୍ କରିକିରି ତାଙ୍କର ଆଧାର କାର୍ଡ଼ ମାଗିକିରି ଆମେ ତାର ଆଧାର କାର୍ଡ଼ ଭେରିଫିକେସନ୍ କରବାର୍ ଲାଗି ପ୍ରଶାସନକେ କହିଛୁଁ। ତାପରେ ଆମେ ମାନେ ପ୍ରଶାସନ କହିଛି ଯେ ଆଧାର କାର୍ଡ଼ ଭେରିଫିକେସନ୍ କଲା ପରେ ତାର ଉପରେ ପଦକ୍ଷେପ ନିଆଯିବା।
ଯଦି ନି ନେଲେ ଆଗାମୀ ଦିନରେ କାଣା?
ଆଗାମୀ ଦିନରେ ଆମେ ଆନ୍ଦୋଳନ କର୍ମୁ। ବିଲକୁଲ ବିଚ୍ ରାସ୍ତାରେ ଲକ୍ଷ ଲକ୍ଷ, ମାନେ ହଜାର ହଜାର ଆମର ପାଟଣାଗଡ଼ବାସୀ ସମସ୍ତେ ସମର୍ଥନ ଦଉଛନ୍। ବ୍ରାହ୍ମଣ ଏକତା ମଞ୍ଚ, ମାରୱାଡ଼ି ଯୁବା ମଞ୍ଚ, ବଣିକ ସଂଘ, ଏନ୍ତାକରି ବିଶ୍ୱ ହିନ୍ଦୁ ପରିଷଦ, ଧର୍ମ ଜାଗରଣ ସମିତି, ସମସ୍ତଙ୍କର ସହଯୋଗରେ ଆମେ ଆନ୍ଦୋଳନ କର୍ମୁ ଏବଂ ଏଇଟା ତୀବ୍ରରୁ ତୀବ୍ରତର ହେବା ଆଗାମୀ ଭବିଷ୍ୟତରେ।
ଆଜି ବଜରଙ୍ଗ ଦଳ ପାଟଣାଗଡ଼ ନେତୃତ୍ୱରେ 40-50 ଜଣ ତାଙ୍କର ସଦସ୍ୟ ଆସିଥିଲେ। ତାଙ୍କର କିଛି ଯେଉଁ ଅନୁପ୍ରବେଶକାରୀ ଏଠି ପାଟଣାଗଡ଼ରେ ବି କିଛି ଅଛନ୍ତି ବୋଲି ତାଙ୍କର ସନ୍ଦେହ ପ୍ରକଟ କଲେ ଏବଂ ଏ ସଂକ୍ରାନ୍ତରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଅନୁରୋଧ କରିକିରି ଯାଇଛନ୍ତି।